ବହୁ ଚର୍ଚ୍ଚିତ ଚୋରା ମୋରମ ଚାଲାଣ ଘଟଣାର ତଦନ୍ତଭାର ଏବେ କ୍ରାଇମବ୍ରାଞ୍ଚ ହାତରେ। ତଦନ୍ତ ପାଇଁ ବାରିପଦାରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ବହୁଚର୍ଚ୍ଚିତ ବେତନଟୀ ତହସିଲର ପୂର୍ବତନ ତହସିଲଦାର ଅନୀଷା ଦାସ ଏବଂ ମୋରମ ମାଫିଆଙ୍କ ମଧ୍ୟରେ ବଟିମଗା ଅଭିଯୋଗ ଅଡିଓ ଭାଇରାଲ ହେବା ପରେ ଘଟଣା ଆସିଥିଲା ସାମ୍ନାକୁ। ଏହି ଘଟଣାକୁ ନେଇ ପ୍ରଥମେ ବୈଶିଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଦାୟର ଲିଖିତ ଅଭିଯୋଗ ଭିତ୍ତିରେ ବୈଶିଙ୍ଗା ଥାନା ପୋଲିସ ତତ୍କାଳୀନ ତହସିଲଦାର ଅନୀଷା ଦାସଙ୍କ ସହଯୋଗୀ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଟିକେ ନାମ ପରିଚୟ କୁହନ୍ତୁ।
ଶ୍ରୀକାନ୍ତ ଦାସ, ଘର ବଡ଼ସାହି।
କ'ଣ ହେଇଛି ଆଜ୍ଞା? ଥାନାକୁ କ'ଣ ପାଇଁ ଆସିଥିଲେ ଆଉ କ'ଣ ଅଭିଯୋଗ କଲେ?
20 ତାରିଖ ରାତିରେ 3ଟା 40-45 ଭିତରେ ମୋ ଡ୍ରାଇଭର ମୋତେ ଫୋନ୍ କଲା। ବୈଶିଙ୍ଗା ଛକ ପାଖରେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଆସି କିଛି ଯୁବକ ମୋ ଗାଡ଼ିକୁ ଅଟକେଇଥିଲେ, ଅଟକେଇଛନ୍ତି। ଅଟକେଇକି ତାକୁ 20,000 ଟଙ୍କା ମାଗୁଥିଲେ ଆଉ ଗାଡ଼ିର କାଗଜପତ୍ର ମାଗୁଥିଲେ। ଯେହେତୁ ଏସବୁ ଜିନିଷର ଖବର ମୋ ପାଖରେ ଥିଲା ଆଗରୁ ବି, ଏମାନଙ୍କର ଗୋଟେ ସକ୍ରିୟ ଗ୍ୟାଙ୍ଗ ଅଛି। ରାତିରେ ଏମାନେ ଏମିତି ଛିନତାଇ ଗାଡ଼ିର କାଗଜପତ୍ର ଏମାନେ ସବୁ ଟାଣିକି ଦେଖନ୍ତି, ଚିରନ୍ତି, ଦେଖି ଧମକେଇକି ପଇସା ପତ୍ର ସବୁ ଏମାନେ ନିଅନ୍ତି। ତେଣୁ ମୁଁ ତାକୁ କହିଥିଲି, ଯଦି ଅଫିସିଆଲି ଗାଡ଼ି କି ଅଫିସିଆଲି ଷ୍ଟାଫ୍ ଆଇଡେଣ୍ଟି କାର୍ଡ଼ ଥିବ, ରାତିରେ ପୋଲିସ ସାଙ୍ଗରେ ଥିବ, ତାହେଲେ ତୁ କାଗଜପତ୍ର ଦେଖେଇବୁ, ନହେଲେ ପାଖରେ ଯଦି ଥାନା ଥିବ କି କ'ଣ ଥିବ, ତୁ ନେଇକି ସେଠି ଗାଡ଼ି ଯିବୁ। ଆଉ ଏଥିରେ ସିଏ ବୋଧେ ଫୋନ୍ କଲା। ଫୋନ୍ କଲା ପରେ ମୁଁ କହିଲି, ଠିକ୍ ଅଛି, ପାଖରେ ଯେହେତୁ ବୈଶିଙ୍ଗା ଥାନା ଅଛି, ତୁ ସେ ଥାନା ପାଖକୁ ନେଇ ଆସ ଗାଡ଼ି। ଦେଇକି ସେଠି ସେ ଥାନା ପାଖକୁ ନେଇ ଆସିଲା ଗାଡ଼ି। 3ଟା 45ରୁ 50 ଭିତରେ ମୋର ସବୁ ଡାଉଟ୍ କ୍ଲିୟର୍ ହେବା ପାଇଁ କିଏ ଅଛି ଆକ୍ଚୁଆଲି ଗାଡ଼ିରେ, କ'ଣ ଅଛି, ମୁଁ ତହସିଲଦାର ମ୍ୟାଡ଼ାମକୁ ଫୋନ୍ କଲି। ଫୋନ୍ କଲାବେଳକୁ ମ୍ୟାଡ଼ାମ୍ ଆଉ ଫୋନ୍ଟା ରିସିଭ୍ କଲେନି। ଯେମିତି ରିସିଭ୍ କଲେନି, ମୋର ଟିକେ ଡାଉଟ୍ ହେଲା। ସେତେବେଳକୁ ଗାଡ଼ି ଥାନାକୁ ଆସିଲାଣି। ତା ପରଦିନ ମୁଁ ଯାଇକି ସବ୍ କଲେକ୍ଟରଙ୍କୁ ଦେଖା କଲି ବାରିପଦାରେ। ସବ୍ କଲେକ୍ଟର ଦେଖା କଲା ପରେ ସବ୍ କଲେକ୍ଟରଙ୍କୁ ପଚାରିଲି, ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କର
ତେବେ ଘଟଣାକୁ ବିଜେପି ଇସ୍ୟୁ କରି ଆନ୍ଦୋଳନ ଆରମ୍ଭ କରିବାରୁ ବେତନଟୀ ତହସିଲଦାର ଅନୀଷାଙ୍କୁ ରାତି ଅଧିଆ କଳାହାଣ୍ଡି ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିବା ବେଳେ ପରେ ନିଲମ୍ବନ କରିଥିଲେ ସରକାର।
ଟିକେ ନାମ ପରିଚୟ କହିଲେ।
ମୋ ନାଁ ତପନ କୁମାର ବିନ୍ଧାଣୀ, ମୋ ଘର ବଡ଼ସାହି।
ଆପଣ କୋଉ ଗାଡ଼ି ଚଲାଉଥିଲେ? କ'ଣ ହେଇଥିଲା ଘଟଣା ସେଦିନ?
ମୁଁ ହାଇୱା ଗାଡ଼ି ଚଲାଏ। ମୁରୁମ ନେଇକି ଆସୁଥିଲି। ମୁଁ ବଡ଼ସାହି ସେ ଗଜୁଡ଼ି ଖାଦାନରୁ ମୁରୁମ ନେଇକି ଆସୁଥିଲି, ଯାଉଥିଲି ବାଲେଶ୍ୱର ଚାନ୍ଦିପୁର ITI ଭିତରକୁ ଯାଉଥିଲି। ତ ବୈଶିଙ୍ଗା ଛକ ପାଖରେ, ଥାନା ପାଖରେ ଗୋଟେ ପ୍ରାଇଭେଟ୍ ନମ୍ବର ଗାଡ଼ି OD 11 P 22777, ଏ ଗାଡ଼ି ନମ୍ବରଟା, ଏ ଗାଡ଼ିଟା ଆସିକି ପୁରା ମୋ ଗାଡ଼ି ସାମ୍ନାରେ ଛିଡ଼ା କରିଦେଲା। ସେଠି ଦୁଇ ଜଣ ଲେଡ଼ିଜ୍ ବସିଥିଲେ ଆଉ ଡ୍ରାଇଭର ଜଣେ ଆଉ ଜଣେ ବେତନଟୀର ଯୁବକ। ତାପରେ ଆସିକି ସେ ଦୁଇ ଜଣ ଡ୍ରାଇଭର ଆଉ ସେଇ ଯୁବକ ଜଣକ ଆସିକି, ସେ ଆସିକି ମୋ ଗାଡ଼ି ଉପରେ ଡୋରକୁ ଚଢ଼ି ଯାଇକି ମୋତେ ଧମକେଇଲେ, କହିଲେ, ଭାଇ, ଚାଲାଣ ଦେ, ପଇସା ଦେ। 20,000 ଟଙ୍କା ପଇସା ମାଗୁଥିଲେ। ଦେଖି ମୁଁ କହିଲି, କି ପଇସା? ନା, 20,000 ଟଙ୍କା ଦେ, ତୁ ମୁରୁମ ଲୋଡ଼ କରିଛୁ, ପଇସା ଦେ। ଦେଖି ସେଠି ମୁଁ କହିଲି, ମୁରୁମ ଲୋଡ଼ କରିଛି, ମୋ ପାଖରେ ତ ପାରମିଟ୍ ଅଛି, ଚାଲାଣ? ନା, ପାରମିଟ୍ଟା ଦେ। ତାପରେ ମୋତେ ଧମକା ଚମକା କଲେ, ପିଟାପିଟି ପିଟାମାରା କଲେ। ତ ସେଇଠୁ ମୁଁ ଆଉ ସେମାନଙ୍କୁ ଚାଲାଣ ଫାଲାଣ କିଛି ଦେଖିଲିନି। ମୋ ଗାଡ଼ି ସାମ୍ନାରେ ଗାଡ଼ି ଚଢ଼ିକି ସେମାନେ, ଗାଡ଼ି ସାମ୍ନାରେ ଥିଲା 6000 ଟଙ୍କା ତେଲ ପକାଇବା ପାଇଁ ପଇସା ରଖିଥିଲି ମୁଁ, ସେ 6000 ଟଙ୍କା ସେମାନେ ଜବରଦସ୍ତି ଛଡ଼େଇ ନେଲେ। କହିଲେ ଆଉ 20,000 ଟଙ୍କା ପଇସା ଦେ ମାଗୁଥିଲେ। ମୁଁ ସେଇଠୁ ଯେହେତୁ ପାଖରେ ଥାନାଟା ଥିଲା, ମୁଁ ସାଙ୍ଗେ ସାଙ୍ଗେ ଥାନା ଭିତରକୁ ଗାଡ଼ିଟା ପୁରେଇ ଦେଲି। ପୁରେଇ ଦେଲା ପରେ ସେଇ ତା ପୂର୍ବରୁ ଦୁଇ ଜଣ ଲେଡ଼ିଜ୍ ବସିଥିଲେ ଗାଡ଼ି ଭିତରେ। ଜଣେ ଲେଡ଼ିଜ୍ ଯିଏ ନିଜକୁ ସବ୍ କଲେକ୍ଟର ବୋଲି କହୁଥିଲେ, ସିଏ କିନ୍ତୁ ବାହାରେ ଠିଆ ହେଇଥିଲେ, ଆଉ ଯିଏ ତହସିଲଦାର ସେ ଭିତରେ ଥିଲେ। ଯେତେବେଳେ ସିଏ ସେତେବେଳକୁ ଟୋଟାଲି ବାହାରକୁ ବାହାରୁ ନଥିଲେ। ଯେତେବେଳେ ମୁଁ ଥାନା ଭିତରେ ଗାଡ଼ିଟା ପୁରେଇ ଦେଲି, ସେତେବେଳେ ତହସିଲଦାର ଆସିକି ଥାନା ଭିତରେ ପୁରେଇ ଆସିକି କହିଲେ, ଥାନା ଭିତରେ ପଣ୍ଡା ବାବୁ ଯେଉଁ ସେଣ୍ଟରିଂ ଚାର୍ଜରେ ଥିଲେ ରାତିରେ, ତାଙ୍କୁ କହିଲେ ଆଉ ଗାଡ଼ିଟା ମୁରୁମ ଗାଡ଼ିଟା ରହିଲା ଆଉ ଡ୍ରାଇଭରକୁ 5 ମିନିଟ୍ ପରେ ଛାଡ଼ିଦେବ। ପଣ୍ଡାବାବୁ ପଚାରିଲା, ମ୍ୟାଡ଼ାମ୍, କ୍ୟାସ୍ଟା ଦେବେନି କି? ନା, ମୁଁ ଦିନ 10ଟା 11ଟା ବେଳକୁ ଆସିବି, କ୍ୟାସ୍ ଦେବି, ଏମିତି କହିଲେ।
କ'ଣ ଭାବୁଛନ୍ତି ଆପଣ, କ'ଣ ଥିଲା ଏଥର ଭିତରେ?
ଏଇଟା ପଇସା ଛିନତାଇ କରିବା ପ୍ଲାନ୍ଲା ସେମାନେ ଥିଲେ। ଆଉ ଟିକେ ସାମାନ୍ୟ ଟିକେ ଦୂରରେ ଆଉ ଦୁଇ ଚାରି ଜଣ ଯୁବକ ସିଗାରେଟ୍ ଫିଗାରେଟ୍ ମାନେ ପିଆପିଇ କରୁଥିଲେ। ମୁଁ ଦେଖିଛି ଗୋଟେ ଗାଡ଼ିରେ, ଧଳା ସ୍କର୍ପିଓ ଗାଡ଼ିରେ ସେପଟକୁ ଥିଲେ।
ତେବେ ଆପଣ ସେଦିନ ରାତିରେ କହିପାରିବେ ନିଶ୍ଚୟ ଭାବରେ ଯେ ତହସିଲଦାର?
ହଁ, ତହସିଲଦାର ଥିଲେ। ହଁ, ତହସିଲଦାର ସେ ଗାଡ଼ି ପଶିଲା ପରେ ସେ ଥାନା ଭିତରକୁ ଆସିଛନ୍ତି, କିନ୍ତୁ ତା ଆଗରୁ ଗାଡ଼ି ଭିତରେ ଥିଲେ, ବାହାରୁ ନଥିଲେ। ସେ ଯୁବକ ଦୁଇ ଜଣ କହିଲେ ଯେ ସବ୍ କଲେକ୍ଟର ଆସିଛନ୍ତି, ତହସିଲଦାର ଆସିଛନ୍ତି।
ତେବେ ମୋରମ ମାଫିଆଙ୍କୁ ସହଯୋଗୀ ଜରିଆରେ ବଟି ମାଗିବା ସହିତ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ତାଙ୍କୁ ଗିରଫ ଦାବିରେ ଜିଲ୍ଲା ବିଜେପି ସଭାପତି ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନଙ୍କ ନେତୃତ୍ୱରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବାରିପଦା ବିଧାୟକ ପ୍ରକାଶ ସୋରେନ, ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ଏବଂ ଭାଜପା କର୍ମୀମାନେ ବୈଶିଙ୍ଗା ଥାନା ସମ୍ମୁଖରେ 3 ଦିନ ଧରି ଧାରଣାରେ ବସିଥିଲେ। ତେବେ ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ବିଭାଗର 3 ଜଣିଆ ଟିମ୍ ବାରିପଦା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହିତ ଚର୍ଚ୍ଚିତ ଚୋରା ମୋରମ ଚାଲାଣ ଘଟଣାର ଆଜି ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତରେ ବୈଶିଙ୍ଗା ବେତନଟୀ ପୋଲିସ ସହଯୋଗ କରୁଥିବା ବେଳେ ଅଭିଯୋଗକାରୀଙ୍କୁ ଆଜି କ୍ରାଇମବ୍ରାଞ୍ଚ ଜେରା କରିବା ସହିତ ଅନେକ ଦସ୍ତାବିଜ ନିଜ ଅକ୍ତିଆରକୁ ନେଇଛି। ତେବେ ତଦନ୍ତ ପ୍ରକ୍ରିୟା ଚାଲୁଥିବାରୁ କ୍ରାଇମବ୍ରାଞ୍ଚ କିମ୍ବା ମୟୂରଭଞ୍ଜ ପୋଲିସ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।